ଲକଡାଉନ ପାଇଁ ରାସ୍ତାଘାଟ ଖାଁ ଖାଁ, ବିଭିନ୍ନ ସ୍ଥାନରେ ପୋଲିସ ମୁତୟନ। ଏଭଳି ସ୍ଥିତିରେ ରାଜ୍ୟ ବାହାରୁ ଆସୁଥିବା ମାଲବାହୀ ଗାଡ଼ିଗୁଡ଼ିକ ରାସ୍ତା ଉପରେ ଅଟକି ରହୁଥିବା ନଜରକୁ ଆସୁଛି, ଯେଉଁଥିପାଇଁ ଅତ୍ୟାବଶ୍ୟକ ସାମଗ୍ରୀ ରାଜ୍ୟରେ ପହଞ୍ଚିବାକୁ ଅସୁବିଧା ହେଉଥିଲା। ରାଜ୍ୟ ବାହାରୁ ଆସୁଥିବା ମାଲବାହୀ ଟ୍ରକ୍ଗୁଡ଼ିକୁ ହଇରାଣ ନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ପୋଲିସ ଡିଜି। ସାହାଯ୍ୟ ପାଇଁ ହେଲ୍ପଲାଇନ୍ ନମ୍ବର ବି ଜାରି ହୋଇଛି।
ଲକଡାଉନ ସମୟରେ ଖାଦ୍ୟ ଯୋଗାଣ ବେଶ ଗୁରୁତ୍ୱପୂର୍ଣ୍ଣ। ଏହାକୁ ଦୃଷ୍ଟିରେ ରଖି ଅତ୍ୟାବଶ୍ୟକ ସାମଗ୍ରୀ ଆଣୁଥିବା ଟ୍ରକ୍ଗୁଡ଼ିକୁ ରାସ୍ତାରେ ହଇରାଣ ନ କରିବାକୁ ପୋଲିସ ଡିଜିଙ୍କ ନିର୍ଦ୍ଦେଶ। ସୀମା ଅଞ୍ଚଳ ହେଉ ଅବା ଜାତୀୟ ରାଜପଥରେ କୌଣସି ଗାଡ଼ିକୁ ଅଯଥାରେ ଅଟକାଇ ହଇରାଣ ନ କରିବାକୁ କହିଛନ୍ତି ପୋଲିସ ଡିଜି। ଗାଡ଼ି ଚାଳକମାନଙ୍କ ପାଇଁ ଏକ ହେଲ୍ପଲାଇନ୍ ନମ୍ବର ଜାରି ହୋଇଛି। ନମ୍ବରଟି ହେଲା 06742620200। କୌଣସି ସ୍ଥାନରେ ଅସୁବିଧାରେ ପଡ଼ିଲେ ଗାଡ଼ି ଚାଳକ ସହାୟତା ନେଇପାରିବେ।
उड़ीसा माल लाने वाली सभी गाड़ियों का मैं उड़ीसा पुलिस डीजीपी स्वागत करता हूं। लॉकडाउन पीरियड में भी उड़ीसा में ट्रक एवं अन्य माल ढोने वाली गाड़ियों की आवाजाही जारी रहेगी। उड़ीसा में कोई रुकावट नहीं है। अगर आपको कोई उड़ीसा पहुंचने के बाद अगर आपको कोई दिक्कत होती है तो आप उड़ीसा पुलिस की जो विशेष हेल्पलाइन है ट्रक एवं अन्य मालवाही गाड़ियों के लिए, उस पर संपर्क कर सकते हैं। उसका नंबर है 06742620200, यानी 0674 2620 200। ये हेल्पलाइन सवेरे 8 बजे से रात के 10 बजे तक खुली रहती है और ये आपकी सहायता के लिए है।